ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଭାଇର ମରଣ ଶୁଣି ଦଶାନନ ଇନ୍ଦ୍ରଜିତକୁ ଡକାଇ ଯୁଦ୍ଧେ ଆଦେଶ ଦେଇ, ଯୁଦ୍ଧେ ଆଦେଶ ଦେଇ, ରାବଣର ପୁତ୍ର ଅଟେ ସେଇ, ଯୁଦ୍ଧେ ଆଦେଶ ଦେଇ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର ସେଇ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର ସେଇ। ତାହାର ଅନିନ୍ଦା ନାରୀ ପ୍ରତି ସଗୁ ପରିଣତି ବଜେ ସେହି। ଯିଏ 12 ବରଷ, ଯିଏ 12 ବରଷ ତାକୁ ମାରିବ ସେ ଅବଶ୍ୟ ହେ, ଯିଏ 12 ବରଷ। ତାପରେ କଣ ହେଇଛି ଜାଣିଛନ୍ତି ପ୍ରଭୁ? ଏନିକୁ ମିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେଇ। ଏନିକୁ ମିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେଇ।
ଏଇ କଣ କହୁଛନ୍ତି ଲଙ୍କପତି?
ସେହି ଯଜ୍ଞ ମଧୁ ଏକ ଯେ ରଥ ଉତ୍ପନ୍ନ ହୋଇବ ତହିଁ, ସେହି ରଥରେ ବସି, ସେହି ରଥରେ ବସି ହେମ ତ୍ରିପୁର ବିଜୟୀ ସେହି, ଏହି ରଥରେ ବସି। ହେ ପ୍ରଭୁ ରାଘବ, ଏକ ମିଲାବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ସେଉ ଯଜ୍ଞ ମଧୁ ଏକ ରଥ ହୋଇବ ଉତ୍ପନ୍ନ। ସେଇ ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ତାର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ, ତାର ଯଜ୍ଞ ଭଗ୍ନ କରନ୍ତୁ।
ଲଙ୍କପତି, ହେ ସର୍ବବୀରେ, କାହା ପାଖରେ କେହି ଉପାୟ ଅଛି ଦିଅରେ ବତାଇ। ହଁ ସର୍ବବୀରେ, କାହା ପାଖରେ କେହି ଉପାୟ ଅଛି ଦିଅରେ ବତାଇ। ମାରୁତି, ତୋର ପାଶେ ଯଦି କିଛି ଉପାୟ ଅଛି ରେ ମାରୁତି, ତୋର ପାଶେ ଯଦି କିଛି ଉପାୟ ଅଛି, ମୋର ଆଗେ କର ତୁ ପ୍ରକାଶରେ ମାରୁତି।
ପ୍ରଭୁ, ଏ ଦାସକୁ କ୍ଷମା କରନ୍ତୁ ପ୍ରଭୁ।
ମାରୁତି।
ଏ ଦାସକୁ କ୍ଷମା କରନ୍ତୁ।
ମାରୁତି। ଲକ୍ଷ୍ମଣ।
ଅଗ୍ରଜ।
ଭାଇରେ ଲକ୍ଷ୍ମଣ।
ହଁ ଭାଇ।
ଏଇ ବିପଦ ବେଳାରେ, ଏଇ ବିପଦ ବେଳାରେ କିଏ ସେ ସାହାଯ୍ୟ କରିବ ରେ ଲକ୍ଷ୍ମଣ?
ଭାଇ। ଏ କଣ କହୁଛ ଅଗ୍ରଜ?
ତୋର ପାଶେ ଯଦି କିଛି ଉପାୟ ଅଛି, ମୋର ଆଗେ କର ତୁ ପ୍ରକାଶରେ ଲକ୍ଷ୍ମଣ, ମୋର ଆଗେ କର ତୁ ପ୍ରକାଶ।
ଭାଇ, ଅଗ୍ରଜ, ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ? ଏଇ ତିନି ବ୍ରତ ପାଳନ କରିଛି ଏଇ ସାନୁଜା ଲକ୍ଷ୍ମଣ ଭାଇ, ଏଇ ସାନୁଜା ଲକ୍ଷ୍ମଣ। ଏ ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ ବୋଲି। ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ ବୋଲି। କିପରି ଭକ୍ଷିବ ଏ ଦିନ ଦାସ ବ୍ରତ ଉପାସନା କଲି ନିଦ୍ରା ଦେବୀଙ୍କୁ ମୁହିଁ ତିନି ଗୋଟି ବର ମାଗି ଲଇ ଯେ ନିଦ୍ରା ଦେବୀ।
ଚାଲ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ। ଚାଲ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ। ଇନ୍ଦ୍ରଜିତକୁ ମୁଁ କରିବି ନିଧନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବିରସତେ ବଦନ ଚିନ୍ତା। ଅଗ୍ରଜ, ଏ 14 ବର୍ଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ରେ ମୋର। ଏ 14 ବର୍ଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ରେ ମୋର। ଅସ୍ତୁ କହି ମାତା ହଇଲେ ଅଦୃଶ୍ୟ ତିନି ବର ମାଗିଲଇ ଯେ ସଦାଶିବ କହଇ ସତ୍ୟ ବଚନ ମୋର ଅଟଇ ସଦା।
ନାଇଁ ପ୍ରଭୁ, ମାୟାବୀ ଅଟଇ ସେଇ ମାୟାବୀ ଇନ୍ଦ୍ରଜିତ। କିପରି ଲକ୍ଷ୍ମଣ ହସ୍ତରେ ହୋଇବେ ବିନାଶ, ଲାଗେ ବିପରୀତ ମତେ।
ଏ ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ ଲଙ୍କରାୟ, ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ। ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ଏ ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ସଂକଳ୍ପ ପୂରଣ ହେବ ନିଶ୍ଚୟ। ଶୁଣ ହେ।
ଜୟ ଶ୍ରୀରାମ।
ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ ରକ୍ଷା। ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ। ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ ଶରଣ। ଅଗ୍ରଜ, ଏ ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ ଶରଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଏ ରଣାଙ୍ଗନେ ମୁଇଁ କରିବି ଜୟ। ଆୟ ପ୍ରଭୁ।
ରାମଚନ୍ଦ୍ରଙ୍କର କି
ସଦାଶିବ ଗୀତେ କହି ଇନ୍ଦ୍ରଜିତ ନାଶିବି। କରୁଛି ଶପଥ ଏ ରଘୁନାଥ, କରୁଛି ଶପଥ ଏ ରଘୁନାଥ, ସଂକଳ୍ପ ପୂରଣ ହେବ ମୋହରି। ଆୟ ପ୍ରଭୁ।
ଲକ୍ଷ୍ମଣ, ମନେ ମୋର ଆଶଙ୍କା ଥିଲା ରେ ଲକ୍ଷ୍ମଣ।
ଅଗ୍ରଜ। କାହିଁକି ଅଗ୍ରଜ?
ମନେ ମୋର ଆଶଙ୍କା ଥିଲା, କିଏ ସେଇ ବୀର ପୃଥିବୀ ମଧ୍ୟରେ କରିଛି ପାଳନ ତିନି ବ୍ରତ। ପ୍ରଭୁ, କରିନି ଭୋଜନ, କରିନି ଶୟନ, କରି ନାହିଁ ରତି ସଙ୍ଗ ସେ।
ହଁ ପ୍ରଭୁ।
ହେଲେ ମତେ କୃତାର୍ଥ କରିଲୁ ରେ ଲକ୍ଷ୍ମଣ, ଏହା ଶୁଣାଇ ମତେ କୃତାର୍ଥ କରିଲୁ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। 12 ବର୍ଷ ନିଦ୍ରା ତେଜିଣ ଭୋଜନ, ରହିଲୁ କିପରି ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ଜାଣି ନ ପାରି। ଅନାରେ ରଖି ତତେ ଆରେ ଭାଇ, ଜନେ କଳଙ୍କିତ ହେଲି। ଧନ୍ୟ ଧନ୍ୟ ରେ ଲକ୍ଷ୍ମଣ, ଏହା ଶୁଣାଇଲୁ କର୍ଣ୍ଣରେ ମୋହର। ଶୁଣ ବୀରଗଣେ, ଆଗାମୀ ଯୁଦ୍ଧ ପାଇଁ ଆମେ ହୋଇବା ପ୍ରସ୍ତୁତ। ହଁ, ଆଗାମୀ ଯୁଦ୍ଧ ପାଇଁ ଆମେ ହୋଇବା ପ୍ରସ୍ତୁତ।
ଏବେ ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏବେ ଆଗାମୀ ଯୁଦ୍ଧ ପାଇଁ ଆମ୍ଭେ ହୋଇବା ପ୍ରସ୍ତୁତ। ଚାଲନ୍ତୁ ପ୍ରଭୁ। ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି।